ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଖବର, ଯାହା ଦିନ ତମାମ ଏନେଇ ଅପଡେଟ୍ ସାମ୍ନାକୁ ଆସୁଥିଲା, ନଜର ରହିଥିଲା। ପ୍ରକୃତ ଘଟଣା କ'ଣ ରହିଛି ତାହା ଜଣାପଡୁନଥିଲା, କିନ୍ତୁ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଥିବାର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଟ୍ୱିଟ୍ କରି ବାୟୁସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପତ୍ନୀ ବା ତାଙ୍କ ସ୍ତ୍ରୀ ମଧ୍ୟ ସମାନ ଦୁର୍ଘଟଣାରେ ସାମିଲ ହୋଇଥିଲେ ବା ସେହି ହେଲିକପ୍ଟରରେ ସେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ବାୟୁସେନାର ଟ୍ୱିଟ୍ ଏବେ ସାମ୍ନାକୁ ଆସୁଛି, ବିପିନ ରାୱତଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଛି। ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। MI-17 helicopter ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ତେବେ ହେଲିକପ୍ଟରରେ ମୋଟ 14 ଜଣ ଯାତ୍ରା କରୁଥିବା ନେଇ ସୂଚନା ପୂର୍ବରୁ ଦିଆଯାଇଥିଲା, ଯେଉଁ ମଧ୍ୟରୁ 13 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏହାରି ଭିତରେ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୁଲୁରରୁ କୁନ୍ନୁର ଆସୁଥିବା ବେଳେ କୋଇମ୍ବାଟୁର ନିକଟରେ ଏଭଳି ଏକ ଅଘଟଣ ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଖବର, ଯାହା ଦିନ ତମାମ ଏନେଇ ଅପଡେଟ୍ ସାମ୍ନାକୁ ଆସୁଥିଲା, ନଜର ରହିଥିଲା। ପ୍ରକୃତ ଘଟଣା କ'ଣ ରହିଛି ତାହା ଜଣାପଡୁନଥିଲା, କିନ୍ତୁ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଥିବାର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଟ୍ୱିଟ୍ କରି ବାୟୁସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପତ୍ନୀ ବା ତାଙ୍କ ସ୍ତ୍ରୀ ମଧ୍ୟ ସମାନ ଦୁର୍ଘଟଣାରେ ସାମିଲ ହୋଇଥିଲେ ବା ସେହି ହେଲିକପ୍ଟରରେ ସେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ବାୟୁସେନାର ଟ୍ୱିଟ୍ ଏବେ ସାମ୍ନାକୁ ଆସୁଛି, ବିପିନ ରାୱତଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଛି। ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। MI-17 helicopter ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ତେବେ ହେଲିକପ୍ଟରରେ ମୋଟ 14 ଜଣ ଯାତ୍ରା କରୁଥିବା ନେଇ ସୂଚନା ପୂର୍ବରୁ ଦିଆଯାଇଥିଲା, ଯେଉଁ ମଧ୍ୟରୁ 13 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏହାରି ଭିତରେ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୁଲୁରରୁ କୁନ୍ନୁର ଆସୁଥିବା ବେଳେ କୋଇମ୍ବାଟୁର ନିକଟରେ ଏଭଳି ଏକ ଅଘଟଣ ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ମଧ୍ୟ ମୃତ୍ୟୁ ହୋଇଛି।